ବ୍ରହ୍ମପୁରରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଭୂତାଣୁର ଭୟକୁ ଭୁଲାଇ ଦେଇଛି ସମ୍ପତ୍ତି ଏବଂ ପ୍ରତିପତ୍ତିର ନିଶା। ବରଯାତ୍ରୀ ମାନିଲେନି ସାମାଜିକ ଦୂରତା, ମସ୍ତି ପାଇଁ ପିନ୍ଧିଲେନି ମାସ୍କ। ଗଞ୍ଜାମକୁ ଡରାଉଛି କରୋନାର ଗର୍ଜନ। ନିୟନ୍ତ୍ରଣ ପାଇଁ ରାତିଦିନ ଏକ କରିଦେଇଛନ୍ତି ସରକାର। ହେଲେ ସଂକ୍ରମଣକୁ ଚ୍ୟାଲେଞ୍ଜ କରିଛନ୍ତି ଏକ ସମ୍ଭ୍ରାନ୍ତ ପରିବାର। ଗଞ୍ଜାମର ଜଣେ ପ୍ରତିଷ୍ଠିତ ହୋଟେଲ ମାଲିକ ନିଜ ପୁଅ ବାହାଘର କରିଛନ୍ତି ଅତି ଧୁମଧାମରେ। ମଉଜ ପାଇଁ ଭୁଲି ଯାଇଛନ୍ତି ମୃତ୍ୟୁର ଭୟକୁ। ବ୍ୟାଣ୍ଡ ବାଜିଛି, ବର ନାଚିଛି, ଆଉ ବରଯାତ୍ରୀ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଗୋପାଳପୁର ସ୍ଥିତ ମେଫେୟାର ହୋଟେଲରେ ଆୟୋଜିତ ଏକ ବିବାହ ଉତ୍ସବର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆୟୋଜକଙ୍କଠାରୁ 50,000 ଟଙ୍କାର ଜୋରିମାନା କରିବା ସହ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ଏଥିସହିତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ସିଜ୍ କରିବାକୁ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଗୋଟେ ମ୍ୟାଟର 5 ମିନିଟ୍ସ ପାଇଁ ସେମାନେ କୁଆଡ଼େ ଆଇନକୁ ଉଲ୍ଲଂଘନ କରିଛନ୍ତି, କିନ୍ତୁ ହୋଟେଲ ବାଲା ମାନିଲେ ଯେ ଏଇଟା ଆମର ଭୁଲ ବୋଲି। ତ ସେଥିପାଇଁ ଆମେ ଫାଇନ୍ ପକେଇକି ଯାଇଛୁ। ତହସିଲଦାରଙ୍କୁ କହିଛି ଯେ ଫାଇନ୍ କଲେକ୍ସନ୍ କରିକି ଆସିବେ। ବାକି ଫୁଟେଜ୍ ଆଉ ଅନ୍ୟ ସବୁ ନେଉଛୁ କାଗଜାତି। ନେଲା ପରେ ଯିଏ ମ୍ୟାରେଜ୍ ଯିଏ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ବୋଲି ନିର୍ଦ୍ଦେଶ ଆସିଛି।
ଆଇନ ଅନୁସାରେ ସେମାନଙ୍କ ଉପରେ ଫୌଜଦାରୀ ମକଦ୍ଦମା ରୁଜୁ ହେବା ଦରକାର ଏବଂ ତୁରନ୍ତ ହୋଟେଲ, ଯେଉଁ ହୋଟେଲରେ ଏଇସବୁ ବାହାଘର ଅନୁଷ୍ଠିତ ହୋଇଥିଲା, ତାକୁ ସିଲ୍ କରିବା ଦରକାର।
ବଡ଼ ବଡ଼ିଆ ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେମାନେ ଯାହା ତାଙ୍କ ମନ ଇଚ୍ଛା କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେନି, ବାହାଘର ଏସବୁ କରିବେ, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ହଁ, ଆଉ ପ୍ଲସ୍ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବ୍ରହ୍ମପୁରରେ ବେଆଇନ ଭାବରେ ବରଯାତ୍ରୀ ନାଚିଛନ୍ତି। ହେଲେ ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୁଦୁର ଗାଁରେ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ବିବାହ ବେଦୀକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ବାହାଘର ପାଇଁ ରଖାଯାଇଥିବା ଉଖୁଡ଼ା ବାସ୍ନା ପାଇ ପଶି ଆସିଥିଲେ ହାତୀପଲ। ବନ ବିଭାଗ ହାତୀକୁ ଘଉଡ଼ାଇ ଦେଇଥିଲେ ସୁଦ୍ଧା ବେଦୀ ଭାଙ୍ଗି ଯାଇଥିବାରୁ ଅଟକି ଯାଇଛି ବିବାହ କାର୍ଯ୍ୟ।
ହାତୀ ଆସିଲା ଯେ ବାହାଘର ଝିଅ ଦିନେ ଥିଲା, ହାତୀ ଆସିକିନି ସବୁ ନଷ୍ଟ ଫଷ୍ଟ କରି ଖାଇ ପିଇକିନି ସବୁ ଗଲା ହଗି ମୁତିକିନି ଆଉ।
ହାତୀ ଆସିଲା, 10 12 ପଟ ହାତୀ ଆସିକିରି ଭାଗିକି କୁଟୁକୁଟା କରିକିନି ସବୁ ଘର ଦ୍ୱାର ଭାଙ୍ଗିକିରି ଝିଅ ଜିନିଷ ସବୁ ଭାଙ୍ଗିଦେଲେ। କେମିତି ମୁଇଁ ଝିଅକୁ କ'ଣ ଦେବି ନା କେମିତି ଚଳିବି? ସବୁ ଭାଙ୍ଗିଦେଲେ।
କୁଆଡ଼ୁ ଆସିଲା ଆଉ ମୁଁ କହିପାରିବି କି? ମୁଇଁ ତ ପଡ଼ିଛି ଏଠି। ସିଏ ମୋତେ ହାଡ଼େ ବୋହି ନେଇଗଲେ ବୋଲି ନହେଲେ ଏଇଠି ମୁଁ ଏଠି ଏଇଟାରେ।
ବ୍ରହ୍ମପୁର ଦେବହରି ବେହେରା ଏବଂ ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।